ଭାଇରାଲ ହେଲା ଶୁଭଶ୍ରୀର ଦୁଇ ପ୍ରେମୀଙ୍କ ଫଟୋ। କେମିତି ରଖୁଥିଲା ଚିନୁ ତାପସ ସହ ଶାରୀରିକ ସମ୍ପର୍କ। ମାର୍ଚ୍ଚ 25ରୁ ପୁରୀ ହୋଟେଲରେ କରିଥିଲେ ମର୍ଡର ପ୍ଲାନିଂ। ସ୍ୱାମୀ ସୌମ୍ୟଙ୍କ ପାଖରେ ନଥିଲା ଶୁଭଶ୍ରୀର ମନ, ଚିନୁ ଦେଉଥିଲା ସ୍ୱାମୀ ଖୁସି। ଶୁଭଶ୍ରୀ ମୋବାଇଲରେ ରହିଛି ମାଳ ମାଳ ଭିଡିଓ। ହଁ ଦର୍ଶକ ବନ୍ଧୁ, ଯାଜପୁର ଗୁଳିକାଣ୍ଡ ଘଟଣାରେ ଏବେ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସୁଛି। ଶୁଭଶ୍ରୀର ଦୁଇ ପ୍ରେମୀ, ଯାହାଙ୍କର ନାଁ ହେଉଛି ଚିନୁ ଆଉ ତାପସ, ଦୁହେଁଙ୍କ ଫଟୋ ଏବେ ଭାଇରାଲ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏ ଫଟୋଟି ହେଉଛି ଚିନୁଙ୍କର, ଯିଏକି ଶୁଭଶ୍ରୀ ସହ ରଖୁଥିଲା ଶାରୀରିକ ସମ୍ପର୍କ। ଖାଲି ଚିନୁ ନୁହେଁ, ତାପସର ମଧ୍ୟ ଫଟୋ ସାମ୍ନାକୁ ଆସିଛି। ଭାଇ ଭଉଣୀ ଦୁହେଁଙ୍କ ସହ ରଖୁଥିଲା ଶୁଭଶ୍ରୀ ଶାରୀରିକ ସମ୍ପର୍କ। ଆଉ ସ୍ୱାମୀ ସୌମ୍ୟ ପାଖରେ ନଥିଲା ଶୁଭଶ୍ରୀର ମନ। ରାତି ହେଲା ମାତ୍ରେ ଚିନୁକୁ ଖୋଜୁଥିଲା। ଶାରୀରିକ ସମ୍ପର୍କ ରଖି ଚିନୁ ଦେଉଥିଲା ସ୍ୱାମୀ ଖୁସି, ଯାହା ପାଇଁ ସ୍ୱାମୀ କଣ୍ଟା ସାଜିଥିଲା। ଆଉ ଶୁଭଶ୍ରୀ ପ୍ରି ପ୍ଲାନ୍ କରିଥିଲେ। ଶୁଭଶ୍ରୀ ଚିନୁ ତାପସ ସହ ମିଶି ପୁରୀର ଏକ ହୋଟେଲରେ ମର୍ଡର ପ୍ଲାନିଂ କରିଥିଲେ, ଯାହା ଏବେ ଖବର ଆସିଛି ମାର୍ଚ୍ଚ 25ରୁ ଏଭଳି କିଛି ହତ୍ୟାର ପ୍ରି ପ୍ଲାନ୍ ଚାଲିଥିଲା ଶୁଭଶ୍ରୀ, ତାପସ ଆଉ ଚିନୁ। କିନ୍ତୁ ଏଥିରେ ଗେମ୍ ପ୍ଲାନର ଥିଲା ଚିନୁ। ଶୁଭଶ୍ରୀ ମୋବାଇଲରେ ସବୁ ଫଟୋ ଆଉ ଭିଡିଓ ଏବେ ସାମ୍ନାକୁ ଆସୁଛି। ସୌମ୍ୟକୁ କେମିତି ମାରିବାକୁ ପୁରୀ ହୋଟେଲରୁ କରିଥିଲେ ପ୍ଲାନ୍, ସବୁକିଛି ଏବେ ଗୁମର ଖୋଲିବ, କାହିଁକି ନା ଏବେ ସାମ୍ନାକୁ ଆସି ସାରିଛି ଚିନୁର ଫଟୋ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଶୁଭଶ୍ରୀ ମଥାରେ ଚିନୁ କିସ୍ କରୁଛି ଆଉ ସେ ଫଟୋ ଏବେ ଭାଇରାଲ ହେଉଛି। ଏ ଫଟୋ ହିଁ ବୟାନ କରୁଛି ଚିନୁ ଆଉ ଶୁଭଶ୍ରୀଙ୍କ କେଉଁଭଳି ସମ୍ପର୍କ। ମୋବାଇଲରେ ମଧ୍ୟ ରହିଛି ଅନେକ ଭିଡିଓ ଆଉ ଫଟୋ। ଧୀରେ ଧୀରେ ଆଗକୁ ମଧ୍ୟ ଆସିବ, ଯାହା ଆପଣମାନେ ହିଁ ଦେଖିବେ। ସମସ୍ତେ ହୋଇଗଲେଣି କାବା, କାହିଁକି ନା ଏ ହତ୍ୟାକାଣ୍ଡର ଶୁଭଶ୍ରୀ ହିଁ ଥିଲା ମାଷ୍ଟର ମାଇଣ୍ଡ, କିନ୍ତୁ ଗେମ୍ ପ୍ଲାନର ଥିଲା ଚିନୁ। କ୍ରାଇମ୍ ଭିଡିଓ ଦେଖି ବଡ଼ ପ୍ଲାନ୍ କରିଥିଲେ, ଗୁଳି ମାରି ସୌମ୍ୟକୁ ରାସ୍ତାରୁ ହଟାଇଦେଲା। ଏବେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ତ୍ରୀ ଶୁଭଶ୍ରୀ ଆଉ ଚିନୁ, ତାପସ ସମସ୍ତଙ୍କୁ ଗିରଫ କରିଛି। ହେଲେ ଏବେ ବି ଶେଷ ହୋଇନି, ଆଗକୁ ମଧ୍ୟ ଆହୁରି ଅନେକ ମାନଙ୍କର ହାତ ରହିଥାଇପାରେ ବୋଲି ଅନୁମାନ କରାଯାଉଛି। ସୌମ୍ୟକୁ ମଧ୍ୟ ପ୍ରେମ ବିବାହ କରିଥିଲେ, ହେଲେ ଏହା ପରେ ମଧ୍ୟ ତାପସ ଆଉ ଚିନୁ ସହ ରଖୁଥିଲା ଶୁଭଶ୍ରୀ ଶାରୀରିକ ସମ୍ପର୍କ, ଯାହାକୁ ଜାଣି ଦେଇଥିଲେ କି ସୌମ୍ୟ। ସେଥିପାଇଁ ସୌମ୍ୟକୁ ରାସ୍ତାରୁ ହଟାଇବାକୁ ଶୁଭଶ୍ରୀ 50,000 ଟଙ୍କା ଲୋନ୍ କରି ରାଉରକେଲାରୁ ବନ୍ଧୁକ ଆଣିଥିଲା। ଆଉ ସେଇ ବନ୍ଧୁକରେ ହିଁ ନିଜ ମଥାର ସିନ୍ଦୁରକୁ ସବୁଦିନ ପାଇଁ ପୋଛିଦେଲା ଆଉ କାନ୍ଦି କାନ୍ଦି ଅଭିନୟ କରୁଥିଲା। ହେଲେ ସେଇ କାନ୍ଦ ପଛରେ ଥିଲା ଚିନୁ ଆଉ ତାପସର ହାତ। ସ୍ୱାମୀ ମରିଗଲା ପରେ ବି ସ୍ତ୍ରୀ ମନରେ ଟିକେ ବି ନଥିଲା ଦୁଃଖ, କାହିଁକି ନା ଚିନୁ ଆଉ ତାପସ ସହ ରଖୁଥିଲା ସମ୍ପର୍କ। ଚିନୁ ଦେଉଥିଲା ସ୍ୱାମୀ ଖୁସି, ଯାହା ପାଇଁ ସ୍ୱାମୀ ସୌମ୍ୟକୁ ରାସ୍ତାରୁ ହଟାଇଦେଲା ଶୁଭଶ୍ରୀ। ସ୍ତ୍ରୀ ହିଁ ରଚିଥିଲା ସ୍ୱାମୀ ହତ୍ୟାର ଷଡ଼ଯନ୍ତ୍ର। ପ୍ରେମିକ ସହ ମିଶି 4 ଜଣଙ୍କୁ ଏବେ ସୁପାରି ଦେଇଥିଲା। ଆଉ ସୌମ୍ୟକୁ କେମିତି ମାରିଲା ସବୁକିଛି ଏବେ ସିନ୍ ରିକ୍ରିଏସନ କରିବ ଆଗକୁ। ପଛପଟେ ମାରିଲେ ଗୁଳି, ପେଟ ପଟେ ବାହାରି ପଡ଼ିଲା ଆଉ ସୌମ୍ୟଙ୍କ ଜୀବନ ଚାଲିଗଲା। ଛଟପଟ ହୋଇ ମରିଗଲେ ସୌମ୍ୟ, ରାସ୍ତାରୁ ହଟିଗଲା କଣ୍ଟା। ହେଲେ ଏବେ ଜେଲରେ ପଶିଛନ୍ତି 5 ଜଣ ଅଭିଯୁକ୍ତ।
ସେ ତାକୁ ବାର ପୁରା ଟାଇମ୍ ମଲ୍ଟିପଲ୍ ଟାଇମ୍ସ ଫୋନ୍ରେ କଣ୍ଟାକ୍ଟ ଥିଲା, ତାର ଯେଉଁ ବି ଲୋକେସନ୍ ଥିଲା ତାକୁ ଇନପୁଟ୍ ଦେଇଥିଲା, କେଉଁ ଜାଗା କେବେ ବାହାରିଛି, କେବେ ଯାଉଛି, କେବେ ଯିବ, କେଉଁ ଜାଗାରେ ପହଞ୍ଚୁଛି, କେଉଁ ଜାଗାରେ ଅନ୍ଧାର ଅଛି, ପୁରା ଇନପୁଟ୍ ଅଛି, which ପ୍ରୁଭ୍ସ କି ତାଙ୍କର ପ୍ରାୟ ନଲେଜ ଥିଲା। ସେ ଅନୁସାରେ ସେ ରେଗୁଲାର ଇନପୁଟ୍ସ ଦେଇଥିଲା। ତାଙ୍କ ଯେଉଁ ଘଟଣା ହେଲା ପରେ ବି जो ଚିନୁ और जो ତାର ସ୍ତ୍ରୀ ଅଛି ଶୁଭଶ୍ରୀ, ତାର ବି ବହୁତ phone contact, phone call records ଆମ ପାଖରେ ଅଛି।
ଯାଜପୁରରେ ଯୁବକଙ୍କ ଉପରକୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ସ୍ତ୍ରୀ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ସ୍ୱାମୀ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ସ୍ତ୍ରୀ, ହେଲେ ଏଥିରେ ଗେମ୍ ପ୍ଲାନିଂ କରିଥିଲା ଚିନୁ, ଯାହା ଏବେ ଚିନୁ ଆଉ ଶୁଭଶ୍ରୀ ତାପସର ଫଟୋ ସାମ୍ନାକୁ ଆସିଛି। ତେବେ ମାର୍ଚ୍ଚ ମାସରେ ପୁରୀର ଏକ ନାମୀ ଦାମୀ ହୋଟେଲରେ ରଚିଥିଲେ ମର୍ଡର ପ୍ଲାନିଂ, କିନ୍ତୁ ଗତ 6 ତାରିଖ ଯାଜପୁର କାଳିମେଘା ନିକଟ ବବି ଦାସଙ୍କ ଘର ସମ୍ମୁଖରେ ସୌମ୍ୟଙ୍କ ଉପରକୁ କରିଥିଲେ ଗୁଳିମାଡ଼, ଯାହାଫଳରେ ସୌମ୍ୟଙ୍କର ଜୀବନ ଚାଲିଯାଇଛି। ଆଉ ଏ ମାଟି ପୁଅକୁ ହରାଇ ଭାଙ୍ଗି ପଡ଼ିଛି। ଖାଲି ହାତ ଯୋଡ଼ି କହୁଛି, ମୋ ପୁଅକୁ ଯିଏ ମାରିଛି ତାକୁ ଦଣ୍ଡ ମିଳୁ, ତାକୁ ଜେଲ୍ ନେଲେ ହବନି, ତାଙ୍କୁ ଫାଶୀ ଦିଆଯାଉ। ତେବେ ଆଗକୁ ମଧ୍ୟ ଦେଖିବାକୁ ବାକି ରହିଲା ଆଉ କେଉଁ ପ୍ରକାର ମୋଡ଼ ନେଉଛି ଯାଜପୁର ଗୁଳିମାଡ଼ ଘଟଣା, ଆଉ କାହାର ଚେହେରା ସାମ୍ନାକୁ ଆସୁଛି।
ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ସହ ବିଞ୍ଝାରପୁର ଓ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।